ପୁଣି ଲିକ୍ ହେଲା ପ୍ରଶ୍ନପତ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପରୀକ୍ଷା ବନ୍ଦ। ଲଗାତର 3 ଦିନ ହେଲା ଲିକ୍ ହୋଇଛି ପ୍ରଶ୍ନପତ୍ର। ପୂର୍ବରୁ ପଦାର୍ଥ ବିଜ୍ଞାନ ଶିକ୍ଷା ସମ୍ମାନ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଆଜି ପଦାର୍ଥ ବିଜ୍ଞାନ ଷଷ୍ଠ ସେମିଷ୍ଟର ପ୍ରଶ୍ନପତ୍ର ଲିକ୍ ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବୁର୍ଲା ଥାନା ଓ ସମ୍ବଲପୁର ସାଇବର ଥାନାରେ ମାମଲା ଦାୟର କରିଛନ୍ତି। ପୂର୍ବଥର ଭଳି ଜଣେ ପ୍ରଫେସର ଏହି ପେପର ଲିକ୍ କରିଥିବା କହିଛନ୍ତି କୁଳପତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବାକୁ ଚାରିଜଣିଆ କମିଟି ଗଠନ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ପରୀକ୍ଷା ବାତିଲ କରାଯାଇଥିଲା। ଆସନ୍ତା 19ରେ ଶିକ୍ଷା ସମ୍ମାନ ଓ 20 ତାରିଖରେ ପଦାର୍ଥ ବିଜ୍ଞାନ ଷଷ୍ଠ ସେମିଷ୍ଟର ପରୀକ୍ଷା କରାଯିବ। ଯେଉଁ ପ୍ରଫେସର ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମନ କରାଯାଇଛି।
वो फिजिक्स के तीन पेपर एक एग्जामिनर ने सेट किए थे किसी एडेड कॉलेज के। कोलाहांडी कोई जगह है, वहाँ पे कोई एडेड कॉलेज है। तो हमने उसके प्रिंसिपल और उस प्रोफेसर को यहाँ बुलाया है। उसके तीनों सेट किए हुए पेपर लीक हुए हैं। एक पहले था, एक आज भी फिजिक्स का ही लीक हुआ है।
ଯେତେବେଳେ ଗୋଟେ ପ୍ରିପେୟାର୍ଡ଼ ହେଇକି ମେଣ୍ଟାଲି ଆସିଛି ପରୀକ୍ଷା ଦେବା ପାଇଁ, ହଠାତ୍ ଯେତେବେଳେ ଜାଣୁଛି ଯେ ନାଇଁ, ଏ ପରୀକ୍ଷାଟା ଆଜି କ୍ୟାନସେଲ୍ ହେଇଗଲା, ବିଭିନ୍ନ ଯେଉଁ କାରଣବଶତଃ ହଉ, ଦୁଇଟା ୟୁନିଭର୍ସିଟିଙ୍କର ତାଙ୍କର ଇଏ, ତ ନ୍ୟାଚୁରାଲି ତା ଉପରେ ତାଙ୍କର ପ୍ରଭାବ ପଡ଼ୁଛି ଯେ ହଠାତ୍ କାହିଁକି ଏମିତି ହେଲା, ଆଗରୁ ଜଣାଇଥିଲେ ହୁଏତ ତାଙ୍କୁ ଟିକେ ଭଲ ଲାଗିଥାନ୍ତା ଆଉ।
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 205ଟି କଲେଜର 7000ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଏବେ ଚିନ୍ତାରେ। ପିଲାମାନେ ବାତିଲ ହୋଇଥିବା ପରୀକ୍ଷା ଦେବେ ନା ପିଜି ପ୍ରବେଶିକା ପରୀକ୍ଷା ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ। ସେପଟେ କାଲିଠାରୁ ପରୀକ୍ଷା ଆରମ୍ଭର ଏକ ଘଣ୍ଟା ପୂର୍ବରୁ ଇମେଲରେ ପ୍ରଶ୍ନପତ୍ର ପଠାଯିବ। ଏହାକୁ ପ୍ରିଣ୍ଟ କରି ପରୀକ୍ଷାର୍ଥୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ପରୀକ୍ଷା ନିୟନ୍ତ୍ରକ।
କିନ୍ତୁ ଏତେ ଡିଲେ କଲା ଯେ ଯେନ୍ ଦିନ ଏକ୍ଜାମ୍ ଅଛି, ସେଦିନ 10 ବଜେକେ ଆମେ ଆସିଛୁଁ, ଲେଖାଲେଖି କରବାର୍ ଷ୍ଟାର୍ଟ କଲୁ ବୋଲେ ସେତେବେଲେ କହୁଛନ୍ କି ପେପରଟା ଲିକ୍ ହେଇଛେ ଆଉ ତୁମରଟା ଏକ୍ଜାମ୍ ପୋଷ୍ଟପୋନ୍ ହେଲା।
ସେମିଷ୍ଟାର ଏକ୍ଜାମ୍ କେନ୍ତି କେନ୍ତି କରି ଭଲସେ ଗଲେ ଆମେ ସେ ଏକ୍ଜାମ୍ ମାନଙ୍କର ଲାଗି ବି ଚିନ୍ତା କରିପାରତୁଁ। ତ ଇଟା ଇଆଡ଼ୁ ଡିଲେ ହଉଛେ, ସିଆଡ଼ୁ ସିଆଡ଼କେ ଟାଇମ୍ ନାଇଁ ହେବାର୍। ଆଉ ଏସବୁ ଷ୍ଟ୍ରେସ୍ ଭିତରେ ଇଟା ଫେର୍ କ୍ୱେଶ୍ଚନ୍ର ଗୋଟେ ବହୁତ ବହୁତ ଭାବବାର୍କେ ପଡ଼ୁଛି।
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ଗୋଟିଏ କଥା ସ୍ପଷ୍ଟ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସବୁକିଛି ଠିକ୍ ଚାଲିନି। ସେପଟେ ତଦନ୍ତ କମିଟି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିନଥିବାରୁ ସନ୍ଦେହ କରିଛନ୍ତି ଛାତ୍ରଛାତ୍ରୀ। ବରଗଡ଼ରୁ ହିମାଂଶୁ ନନ୍ଦ, ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।